ମୋ ପୁତ୍ର ଘଟୋତ୍କଚ। ପୁତ୍ର ଘଟୋତ୍କଚ। ପୁତ୍ର ଘଟୋତ୍କଚ, ଦେଖ ଜ୍ୟେଷ୍ଠ ଭ୍ରାତା, ମୋ ପୁତ୍ର କିପରି ଆଜି ବୀର ଅଭିମନ୍ୟୁ ପରି କାଳର କରାଳ ବକ୍ଷରେ ଚିରଦିନ ଲାଗି ଶୋଇଯାଇଛି। ବୀର ଅଭିମନ୍ୟୁ ପରି ମୋ ପୁତ୍ରର ମଧ୍ୟ ଧରମ ପିଇଲା ଆଜି ଗରମ ଲହୁ।
ଦିନ ଯାଏ ଚିହ୍ନ ରହେ, କାଳ ଚକ୍ର ଘୂରି ଯାଏ। ଦିନ ଯାଏ ଚିହ୍ନ ରହେ, କାଳ ଚକ୍ର ଘୂରି ଯାଏ। କପାଳ ଲିଖନ କହିବ କାହୁ, ପାପ ପୁଣ୍ୟ ବେଦୀ ପରେ କିଏ ମରେ କିଏ ତରେ। ପାପ ପୁଣ୍ୟ ବେଦୀ ପରେ କିଏ ମରେ କିଏ ତରେ। ଜୀବନରେ ଯେତେ ଦୁଃଖ ସହି ଆଉ ଧରମ ମାଗୁଛି ଗରମ ଲହୁ, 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 ଧରମ ମାଗୁଛି ଗରମ ଲହୁ।
ଇଏ କଣ ବାସୁଦେବ, ତୁମେ ମୋ ପୁତ୍ରର ବୀର ଗତି ପ୍ରାପ୍ତିରେ ହସୁଛ?
ନା ଭ୍ରାତା ଭୀମସେନ, ମୁଁ ଏଇଥିପାଇଁ ହସୁଥିଲି ଯେ ମହାବୀର ଘଟୋତ୍କଚର ଏ ଅମର ବଳିଦାନ ତୁମ କନିଷ୍ଠ ଭ୍ରାତା ଅର୍ଜୁନଙ୍କ ପ୍ରାଣ ରକ୍ଷା କରିଦେଲା। କର୍ଣ୍ଣର ସେହି ଅମୋଘ ବାସବ ଶକ୍ତିକୁ ପ୍ରତିହତ କରିବା ନିମନ୍ତେ ଅର୍ଜୁନଙ୍କ ପାଖରେ କୌଣସି ଅସ୍ତ୍ର ନଥିଲା। ତୁମ ପୁତ୍ର ତ ବୀର ଅଭିମନ୍ୟୁ ଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛି।
ହଁ, ତୁମେ ଠିକ କହିଛ ମାଧବ। ଅର୍ଜୁନର ମୃତ୍ୟୁ ହୋଇଥିଲେ ପାଣ୍ଡବମାନଙ୍କର ପରାଜୟ ନିଶ୍ଚିତ ହୋଇଥାନ୍ତା। ପୁତ୍ର ଘଟୋତ୍କଚ ଖାଲି ଅର୍ଜୁନର ଜୀବନ ରକ୍ଷା କରିନି, ବରଂ ତାର ଅପ୍ରତିମ ଶକ୍ତି ବଳରେ ଏକ ତୃତୀୟାଂଶ କୌରବଙ୍କ ସୈନ୍ୟଙ୍କୁ ଧ୍ୱଂସ କରିଦେଇଛି।
ତା ମାନେ ତୁମେ ଭ୍ରାତା ଅର୍ଜୁନର ଜୀବନ ରକ୍ଷା ନିମନ୍ତେ ମୋ ପୁତ୍ରକୁ ବଳି ଦେଇଦେଲ କେଶବ?
ମୁଁ ନୁହେଁ ଭ୍ରାତା ଭୀମସେନ, ଏ ତ ସେହି ଯାଜ୍ଞସେନୀଙ୍କ ଅଭିଶାପର ଫଳ। ମାନବ ମାନବଙ୍କ ମଧ୍ୟରେ ଚାଲିଥିବା ଏ ମହାଭାରତ ଯୁଦ୍ଧରେ ତୁମ ଦାନବ ପୁତ୍ର ଭାଗ ନେଇ ଅକାରଣରେ ପ୍ରାଣ ହରାଇଲା, ତାହା ପୁଣି ଏପରି ଏକ ଯୁବା ବୟସରେ।
କେଶବ,
ତେବେ ମୁଁ ତା ମାତାଙ୍କୁ କି ଉତ୍ତର ଦେବି କେଶବ? କଣ କହିବି ମୁଁ ତାଙ୍କୁ?
ତୁମକୁ କିଛି କହିବାକୁ ଆବଶ୍ୟକ ନାହିଁ ଭ୍ରାତା। ବୀରାଙ୍ଗନା ସେ। ପରିବାର ନିମନ୍ତେ ପୁତ୍ରର ଏକାଦଶତମ ବଳିଦାନ ତାଙ୍କୁ ଗୌରବାନ୍ୱିତ କରିବ। ମୁଁ ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଛି, ତୁମ ପୁତ୍ରର ଅସୀମ ବୀରତ୍ୱ ଆଉ ନିସ୍ୱାର୍ଥ ବଳିଦାନ ନିମନ୍ତେ ଏ ସଭ୍ୟ ମାନବ ସମାଜ ତାକୁ ପ୍ରଣାମ କରୁଥିବ। ଏଇ ଧର୍ମ ଅଧର୍ମର ଲୁଚକାଳି ଖେଳ ଭିତରେ ଏପରି ଆହୁରି କିଛି ବଳି ପଡ଼ିବାକୁ ଅଛି, କାରଣ ଧର୍ମ ଅଧର୍ମର ଏହି ଲୁଚକାଳି ଖେଳ ଭିତରେ ଏବେ ବି ଧରମ ମାଗୁଛି ଗରମ ଲହୁ।
ନିୟତ ହେଲା ନିଷ୍ଠୁର, ଝରେ ଲୁହ ଧାର ଧାର।
ଭାଗ୍ୟରେ ଦୁଃଖରେ କେ ଝୁରି ମରେ, ଜୀବନରେ ଦୁଃଖ କେତେ ସହିବି ଆଉ। ଧରମ ମାଗୁଛି ଗରମ ଲହୁ, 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 ଧରମ ମାଗୁଛି ଗରମ ଲହୁ।
ଉଠ ଭ୍ରାତା ଭୀମସେନ। ଚାଲ ଏବେ ତୁମ ପୁତ୍ରର ଅନ୍ତିମ ସଂସ୍କାର ନିମନ୍ତେ ବ୍ୟବସ୍ଥା କରିବା।
ଚାଲନ୍ତୁ କେଶବ।